ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ନିର୍ମଳ କୁମାର ଜେନା, ଲୋକ ସାମ୍ବାଦିକ, MBC TV.
ମୁଁ ଓରବର ସିଂ ଗ୍ରାମ ପଞ୍ଚାୟତ ଡିହକୋଳା ଗ୍ରାମରୁ ଲୋକ ସାମ୍ବାଦିକ ଜୟକୃଷ୍ଣ ବଳିୟାର ସିଂ, MBC TV.
Jagatsinghpur ଜିଲ୍ଲା ବଡ଼ବିଲି ଭୋଇସାହିରୁ ଲୋକ ସାମ୍ବାଦିକ ବାନାମ୍ବର ଦାସ, MBC TV.
1954 ମସିହାରେ ଫଗୁଚରଣ ଜେନା ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟରେ ଜଣେ ଗ୍ରେଡ୍ 1 ଫିଟର ଭାବେ କାର୍ଯ୍ୟ କରୁଥିଲେ ଏବଂ ସେ ଅବସର ନେଇଥିଲେ 1988 ମସିହାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ନିଜ ହକ୍ ଏବଂ ପ୍ରାପ୍ୟ ପାଇବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାଙ୍କ ପୁଅ ନିର୍ମଳ କୁମାର ଜେନା। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, କଟକ ଜିଲ୍ଲା ଶିମିଳିପୁର ଗ୍ରାମ ପଞ୍ଚାୟତରୁ ମକୁନ୍ଦପୁର ଗ୍ରାମରୁ ଲୋକ ସାମ୍ବାଦିକ ନିର୍ମଳ କୁମାର ଜେନା, MBC TV. ମୋ ବାବା ଲିଫ୍ଟ ଇରିଗେସନ ଚାକିରି କରିଥିଲେ। 1954 ମସିହାରେ ଯୋଗ ଦେଇ 1988 ମସିହାରେ ରିଟାୟାର୍ଡ କରିଥିଲେ। ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଆମକୁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ଏହି ସମସ୍ୟାକୁ ନେଇ ମୁଁ କରିଛି ମୋ ରିପୋର୍ଟ।
ମୋ ବାପା ଫଗୁଚରଣ ଜେନା ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ବା ଉଠା ଜଳସେଚନ ବିଭାଗରେ କାମ କରୁଥିଲେ। ସେ 1954 ମସିହାରେ ଗ୍ରେଡ୍ 1 ଫିଟର ଭାବେ ଚାକିରିରେ ଯୋଗ ଦେଇଥିଲେ ଏବଂ ଚାକିରିରୁ ଅବସର ନେଇଥିଲେ 1988 ମସିହାରେ। ଅବସର ନେବା ପରେ ନିଜର ହକ୍ ଓ ପ୍ରାପ୍ୟ ପାଇଁ ସେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ରୋଗାଗ୍ରସ୍ତ ହେଲେ। ଆଉ ସେବେଠାରୁ ହିଁ ଆରମ୍ଭ ହେଲା ଆମ ପରିବାରର ଦୁଃଖ ଦୁର୍ଦ୍ଦଶା। ଏମିତିକି ବାପାଙ୍କ ଚିକିତ୍ସା ପାଇଁ ମାର ଗହଣାଠାରୁ ଆରମ୍ଭ କରି ଘରର ପଟା ସବୁକିଛି ବନ୍ଧକ ରଖିବାକୁ ପଡ଼ିଲା। ଏବଂ ବାପାଙ୍କର ମୃତ୍ୟୁ ପରେ ଆମେ ଅନେକ ଥର ଦୌଡ଼ିଛୁ ବଡ଼ ବଡ଼ ଅଫିସରଙ୍କ ପାଖକୁ, ହେଲେ ପ୍ରତିଥର ଆମକୁ ନିରାଶ ହେବାକୁ ପଡ଼ିଛି। ବାପାଙ୍କ ମୃତ୍ୟୁର ଏତେ ବର୍ଷ ପରେ ମଧ୍ୟ ଆମେ ନିଜ ଅଧିକାର ଓ ହକ୍ ପାଇବାରୁ ବଞ୍ଚିତ।
ଏମାନେ ସାଧାରଣତଃ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୋତେ ବାରମ୍ବାର ପେନସନ ବାବଦରେ କୁହନ୍ତି। ମୁଁ ଆସିକି ସବୁ ବୁଝିଲା ବେଳକୁ ଏମାନେ GPF କ'ଣ ଜାଣିନଥିଲେ। ତାଙ୍କର ଆକାଉଣ୍ଟ ସ୍ଲିପ୍ ଆଉ ଯାହା ଅଫିସର କାଗଜପତ୍ର ଥିଲା ତାକୁ ମୁଁ ନିଜେ ନେଇ ତାଙ୍କ ବାପା ରିଟାୟାରମେଣ୍ଟ କରିଥିଲେ 42 ମୌଜା ଇରିଗେସନ ଲିଫ୍ଟ ଇରିଗେସନ ଅଫିସରୁ, ସେ ଅଫିସ ଯାଇଥିଲି। ସେଠି ଯେତେ ଯାହା କଲେ ବି ସେ କିଛି ସାଟିସ୍ଫ୍ୟାକ୍ସନ ଉତ୍ତର ଦେଲେ ନାହିଁ। ତେଣୁକରି ସେଠୁ ହାରାସମେଣ୍ଟ ହେଇକି ଆସିଲୁ। ତାପରେ AG office Bhubaneswar ଗଲୁ। ଭୁବନେଶ୍ୱରକୁ ବାରମ୍ବାର ଗଲୁ, କେହି କିଛି ଆମ କଥା ଶୁଣିଲେନି। ତେଣୁକରି ପାଖରେ ପଇସା ଥିଲେ ସିନା ଯିବା ଆସିବା କରିବା ସମ୍ଭବ ହୁଅନ୍ତା। ସେତିକିରେ ବନ୍ଦ ରହିଲା, ମୁଁ ବି ଯାଇପାରିଲିନି, ସେମାନେ ସାଇଲେନ୍ସ ରହିଗଲେ। ସିଏ ଯାହା ପାଖକୁ ଗଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଦୟାକରି ଆପଣ ଟିକେ ସହାୟତା ଦିଅନ୍ତୁ ଏବଂ ଆମେ ଗ୍ରାମବାସୀ ମାନେ ଗାଁ ତରଫରୁ ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କର ଉଚିତ ପ୍ରାପ୍ୟ ତାଙ୍କୁ ଦିଆଯାଉ।
ରିଟାୟାର୍ଡ ହେଇକିରି ଆସିଲେ, କଟକରେ ରହିଲେ। କଟକରେ ରହିବା ଅବସ୍ଥାରେ ଏଠୁ ଯାଇକି GPF ହିରିକା ଖୋଜାଖୋଜି କଲେ। GPF ହିରିକା ଖୋଜାଖୋଜି କରିକିରି ତାପରେ ଏମିତି ଏମିତି ବେମାର ପଡ଼ିଲେ। ସେମାନେ କହିଲେ ତମେ ପଇସା ନେଇଯାଇଛ, ଇଏ କରିଛ, ସିଏ କରିଛ, ଏମିତି ତାଙ୍କୁ ଫେଚକାମି ଦେଖେଇଲେ। ସେ ଟଙ୍କା ଟଙ୍କା ହେଇକିରି ଏଠୁ ମରିଗଲେ। ପଇସା ପତ୍ର ଆମକୁ ଆଉ କିଛି ଦିଆଦେଇ କଲେନି କି ଶୁଣିଲେନି। ଆମକୁ ଆସିକି ଝଗଡ଼ା କଲେ, କହିଲେ ତମେ ପଇସା ନେଇଯାଇଛ, ତମେ ପଳା। ମୁଁ ଏଠୁ 1200 ଟଙ୍କା ତାଙ୍କୁ ଦେଇକି ହାତ ଗୋଡ଼ ଧରିକିରି କହିଲି, ସେ ତଥାପି ଶୁଣିଲେନି। ସେତେବେଳକୁ ପିଲା ବି ଛୋଟ ଛୋଟ ହେଇଥିଲେ, ସିଏ ତାଙ୍କୁ ନେଇକିରି ଗଲି। ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ ସେଗୁଡ଼ାକ କିଛି କହିପାରିଲିନି। ସେଠୁ ଆମକୁ ଯୋଉନା ପାଟି ମୁଣ୍ଡ କଲେ, ମୁଁ ସେଠୁ ନିଆଶ୍ରୟ ହେଇକିରି ଆସିକିରି ଘରେ ପହଞ୍ଚିଲି। ତାପରେ ତା ବାପା ତ ଏମିତି ବେମାର ପଡ଼ିଲେ, ଏମିତି ପେନସନ ଖାତା ଥୋଇକିରି ଇଏ ଥୋଇକିରି ପଇସା ଆଣିକିରି ତାଙ୍କ ପିଛା ଲଗେଇଥିଲି, ଘର ବନ୍ଧକ ଥୋଇକିରି ପେନସନ ଖାତା ବନ୍ଧ ଥୋଇକିରି ଆଣିକିରି ସୁଧ ତାଙ୍କୁ ଦଉଛି। ପୁଅ ଦିଟା ଯେ ପୁଅ ଦିଟା ମୋତେ ପଚାରୁନାହାନ୍ତି କି ଖୋଜୁନାହାନ୍ତି। ଏମିତି ଇଏ କରିକିରି ମୁଁ ବହୁତ ଦୁଃଖରେ ବି ଚଳୁଛି। ଚାହୁଁଛି କ'ଣ ମୋତେ ଟିକେ ସାହାଯ୍ୟ କରିବେ, ମୋର ତ ଆଉ କେହି ସାହା ଭରସା ନାହିଁ। ଆପଣ ମୋତେ ସାହାଯ୍ୟ କଲେ ମୁଁ ଭାବୁଛି ଯେ ସାହାଯ୍ୟରେ ମୁଁ ପାଇପାରିବି। ଏ ଘର ବି ମୋର ନେଇଯିବେ, ଘର ନେଇଗଲେ ମୁଁ ସେଇ ଗଛ ମୂଳେ ରହିବି। ଘର ହେବା ଅସୁବିଧା, ମାନେ ଖାଇବାକୁ ଦିନେ ଖାଇଲେ ଦିନେ ଉପାସ, ଏମିତି ଓଳିଏ ଖାଇଲେ ଓଳିଏ ଉପାସ।
କେଉଁଠୁ ବି ଆଣିବି ଯେ ଖାଇବି? ଘର ବନ୍ଧା ପକେଇଛି ବା, ଘର ବନ୍ଧା ପକେଇଛି, ପେନସନ ଖାତା ବନ୍ଧା ପକେଇକିରି ଆଣିକି ତାଙ୍କୁ ସୁଧ ପଇସା ଦେଇଥିଲି। ତା ବାପା ଦିହରେ ଯେଉଁ ପଇସା ଲାଗିଥିଲା, ସେମାନେ ଆଉ ସମ୍ଭାଳୁ ନାହାନ୍ତି, ମୋ ପାଖକୁ ଦୌଡ଼ିଛନ୍ତି। ମୁଁ ଏଠୁ ବହୁତ ବାଧ୍ୟରେ ଇଏ କରିକିରି ଘର ପଟା ଥୋଇକିରି ପେନସନ ଖାତା ଥୋଇକିରି ଟଙ୍କା 50,000 ଆଣିକିରି ବାଙ୍କିରୁ ତାଙ୍କୁ ମୁଁ ସୁଝାସୁଝି କରି ଖାଲି ସୁଧଟା ଦେଇଛି, ମୂଳ ବି ଏପର୍ଯ୍ୟନ୍ତ ମୁଁ ଦେଇନି। ସେମାନେ ବି ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି ପଇସା ଦିଏ ବୋଲିକିରି। ଆଉ କେତେ ଦିନ ଗଲେ ବି 6 ମାସ ଭିତରେ ପୁଣି ଘରୁ ବାହାର କରିଦେବ। ସେ ବର୍ଷେ ଟାଇମ୍ ଦିଆ ହେଇଥିଲା, କହୁଛି ଯେ ଘରୁ ବାହାର କରିଦେବ ବୋଲିକିରି ମୋତେ ଧମକ ଦେଇଛି, ମାନେ ବର୍ଷେ ଯଦି ପୂରଣ ହେଇଗଲା ଆଉ ତତେ ଘରେ ରଖିବିନି।
ବିବାହଘର 2 ବର୍ଷ ପରେ ଶ୍ୱଶୁର ଚାଲିଗଲେ। ଶ୍ୱଶୁର ଚାଲିଗଲା ପରେ ଶାଶୁ ଏକା, ଆମ ସ୍ୱାମୀ, ଦିଅର, ଆମେ ବହୁତ ଦୁଃଖରେ ଅଛୁ। ଶାଶୁ ପେନସନ୍ ବି 2000 3000 ଯାହା ଆଣନ୍ତି, ସେ ତା ବାପାଙ୍କ ଯାହା ପିଛାରେ ଲାଗିଥିଲା, ଦେହରେ ଲାଗିଥିଲା, ସେ ଟଙ୍କାଟା ସେମାନେ ବାହାର ଲୋକ ଆସି ବସିଥିବେ, ସେ ସୁଧ ପଇସାଟାକୁ ଅନେଇକି ବସିଥିବେ। ମା ପେନସନ୍ ଆଣିଲେ ସେ 2 ପଇସା ନେଇଯାଆନ୍ତି। ଇଏ ଦୁଇ ଭାଇ ଯାକ କିଛି କରନ୍ତିନି, ବୁଲୁଛନ୍ତି। ମୂଲଟା କେତେବେଳେ କାଁ ଭାଁ ହେଇଗଲେ ଯାଉଛନ୍ତି, ନହେଲେ ନାହିଁ 8 ଦିନ ବନ୍ଦ। ଖାଇବାକୁ ବି ବହୁତ ହଇରାଣ ହଉଛୁ ଆମେ, ପିନ୍ଧିବାକୁ ବି ହଇରାଣ ହଉଛୁ।
ଫଗୁବାବୁ ମୋର ସମୁଦି ହେବେ ଆଜ୍ଞା। ମୁଁ ତାଙ୍କ ସାଙ୍ଗରେ ବନ୍ଧୁତା କଲା ଦିନଠାରୁ ଆଜ୍ଞା ଏ ବର୍ତ୍ତମାନ ତାଙ୍କର GPF ବାବଦରେ ବହୁତ ଦୁଃଖ ସମସ୍ୟା ଏସବୁ ଶୁଣୁଛି। ଯେ ଶୁଣୁଛି ସେ କଟକ କିମ୍ବା ଭୁବନେଶ୍ୱର ଆମର ଯେଉଁ ଲିଫ୍ଟ ହେଡ୍ ଅଫିସ ସବୁ ଯେଉଁମାନେ ଅଫିସର ଅଛନ୍ତି, ଏ ତାଙ୍କୁ ଅନୁରୋଧ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି ଏ ଆମ ଶୁଖିଲା ମୁହଁକୁ। ତେଣୁ ଆର୍ଥିକ ଅବସ୍ଥା ବର୍ତ୍ତମାନ ଆଜ୍ଞା ମୁଁ ତାଙ୍କ ସମୁଦି ଅବଶ୍ୟ, କିନ୍ତୁ ମୋ ପାଖରେ ମୁଁ ଯାହା ଚାହୁଁଛି GPF ବାବଦରେ ତଥାପି ଭୁବନେଶ୍ୱର ମୁଁ ଗୋଟେ ଯୋଡ଼େ ଥର ଯାଇକରି ଖୋଜିଛି, 3-4 ହଜାର ଟଙ୍କା ଖର୍ଚ୍ଚ କରିଛି ମଧ୍ୟ। ଅଧିକ ଖର୍ଚ୍ଚ କରିବା ପାଇଁ ମୋର ମଧ୍ୟ ଆଜ୍ଞା ସାହସ ନାହିଁ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବାପାଙ୍କ GPF gratuity final pension ଯାହା ଅଛି ଆମ ପରିବାରକୁ ତୁରନ୍ତ ଦିଆଯାଉ। କଟକ ଜିଲ୍ଲା ଶିମିଳିପୁର ଗ୍ରାମ ପଞ୍ଚାୟତର ମକୁନ୍ଦପୁର ଗ୍ରାମରୁ ନିର୍ମଳ କୁମାର ଜେନା, ଲୋକ ସାମ୍ବାଦିକ, MBC TV.
ମୋ ରିପୋର୍ଟ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।